ଜୟପୁର ପୌରପାଳିକାର ବଜେଟ୍ ଭିତରିଆ ବିସ୍ତୃତ ଆଲୋଚନା କଣ ପାଇଁ, ଏହା ଏକ ବଡ଼ ପ୍ରଶ୍ନ। କାରଣ ପୂର୍ବ ସୂଚନା ମୁତାବକ ସମସ୍ତ ସାମ୍ବାଦିକ ଠିକ୍ ସମୟରେ ପହଞ୍ଚିଥିଲେ, କିନ୍ତୁ ହଠାତ୍ କାହିଁକି ଗୁପ୍ତ ବୈଠକ ନାଁରେ ସାମ୍ବାଦିକଙ୍କୁ ଭିତରକୁ ଅନୁମତି ଦିଆ ନଯିବା କେତେ ଯୁକ୍ତିଯୁକ୍ତ? ଏହି ଚର୍ଚ୍ଚା ଜୋର ଧରିଛି, କାରଣ ଜୟପୁର ପୌରପାଳିକା ଜଗନ୍ନାଥ ସାଗର ପୁନଃ ଉଦ୍ଧାରକୁ ନେଇ ଅନେକ ପ୍ରଶ୍ନ ଉଠିବ ବୋଲି ସମସ୍ତ ପୌରପାଳିକା କାଉନସିଲ ମନା କରିଛନ୍ତି କି, ଏହା ଏକ ବଡ଼ ପ୍ରଶ୍ନ। ବିରୋଧୀ ଶୂନ୍ୟ ଜୟପୁର ପୌରପାଳିକା। ଜୟପୁର ପୌରପାଳିକା କଂଗ୍ରେସକୁ ବିଜେଡି କାଉନସିଲର ବିରୋଧ କାହିଁକି କରୁନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଉନ୍ନୟନ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି କହି ନିଜକୁ ଦୋଷରୁ ଦୂରେଇ ରଖିବା ଭଳି ଅନୁଭବ କରୁଛନ୍ତି ବୋଧହୁଏ, ଏହା ସାଧାରଣରେ ଚର୍ଚ୍ଚା ଧରିଛି। ଦୀର୍ଘ 2.5 ବର୍ଷ ହେଲାଣି ବିଜୁବାବୁ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିଲା ନା, ଜଗନ୍ନାଥ ସାଗର ପୁନରୁଦ୍ଧାର ହୋଇଛି ନା, ବେଆଇନ ଷ୍ଟାଲରର ପ୍ରଶ୍ନ କରୁଛନ୍ତି। ଅନେକ ବୃଦ୍ଧା ଭତ୍ତାରୁ ବଞ୍ଚିତ ହେଉଛନ୍ତି, ଅନେକ ମୌଳିକ ସମସ୍ୟାରେ ଉବୁଟୁବୁ, ତଥାପି ନୀରବ ସାଜିଛନ୍ତି କାହିଁକି? ପୁଣି ସେହି ଏଜେନ୍ସି ବୈଧତା ବଢ଼ାଇଲେ କାହିଁକି? ଦୀର୍ଘ ଦିନ ଧରି କ'ଣ ଏକମାତ୍ର ଏଜେନ୍ସି ଅଛନ୍ତି କି ସମ୍ପୂର୍ଣ୍ଣ ସହଯୋଗିତା ଓ ସହଭାଗିତାରେ ଚାଲିଛି ବୋଧହୁଏ? ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣରେ। ଅନେକ ସ୍ୱଚ୍ଛ କର୍ମୀ କ୍ଷୋଭ ପ୍ରକାଶ କରିଛନ୍ତି, କାରଣ ଠିକ୍ କାମକୁ ଠିକ୍ ଦରମା ନାହିଁ। ସବୁ ଜାଣି ପୌରପାଳିକା କାଉନସିଲ ନୀରବତା କାହିଁକି? ମୌଳିକ ସମସ୍ୟା ସମାଧାନ ଦିଗରେ କେବେ କାମ କରିବେ ନିର୍ବାଚିତ କାଉନସିଲ? ଦୀର୍ଘ ବର୍ଷର ଅଭିଜ୍ଞତା କାଉନସିଲ ସବୁ ଦେଖି ଚୁପ୍ କାହିଁକି, ଏହା ଏକ ବଡ଼ ପ୍ରଶ୍ନ। ଅନେକ ସରକାରୀ ମୁକ୍ତ ଯୋଜନା ଫର୍ମ କାହିଁକି ପୌରପାଳିକା ଯୋଗାଉନାହାନ୍ତି? ଏହା ଫଳରେ ଅନେକ ଦଲାଲି କରୁଛନ୍ତି। ଟ୍ରାଫିକ ସମସ୍ୟା ବଢ଼ିଛି। ସହରରେ ଅନେକ ଗାଈ ବୁଲିବା ଦେଖୁଛୁ, ଧରିବା ବ୍ୟବସ୍ଥା କରିବେ କେବେ? ଦ୍ୱିତୀୟ ଦୈନିକ ବଜାରଠାରେ ଜବରଦଖଲ ନାଁରେ ପ୍ରହସନ କରିକି ଚୁପ୍ ବସିଲେ କାହିଁକି? ଏସବୁ ପ୍ରଶ୍ନ କାହିଁକି କରୁନାହାନ୍ତି? ଚୁପ୍ ବସି ପୌରପାଳିକା ବୈଠକ ଉପଭୋଗ କରିବାକୁ ଲୋକ ନିର୍ବାଚିତ କରିଛନ୍ତି କି? ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।